Hello everyone, welcome back to Gayatri's channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ମୁଁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୁରୁବାର ପୂଜା। ଇଏ ହେଉଛି ବୁଧବାର ଦିନ ରାତିର ପିକ୍। ତ ମୁଁ ଏସବୁ ଝୋଟି ଚିତା ଯେଉଁ ବାହାରେ ଦେଇଥିଲି ପ୍ରଥମ ପାଳି ମାର୍ଗଶିର ମାସ ଲକ୍ଷ୍ମୀ ପୂଜାରେ, ତ ପ୍ରଥମ ପାଳି ମାଆଙ୍କ ପୂଜାରେ ମୁଁ ଏଇସବୁ ଝୋଟି ଚିତା ଯେଉଁଟାକି ମୁଁ ବାହାରେ ସବୁ ଦେଇଥିଲି, ଘର ବାହାରେ ଆଉ ପଛପଟେ ସବୁ ଏଇସବୁ ମୁଁ ଝୋଟି ଦେଇଥିଲି। ତ ମୁଁ ଏଠି ପୂଜାର ପ୍ରପର୍ ଭିଡ଼ିଓ ତ କିଛି ବନେଇନି। ତ ମୁଁ ଯାହା ବି ପୂଜା କରିଛି ଆଉ ଯାହା ବି ବୁଧବାର ଦିନ ଇଭିନିଂରେ ଯେଉଁ ବି ଝୋଟି ଚିତା ମୁଁ ବାହାରେ ଦେଇଥିଲି, ସେସବୁର କିଛି ପିକ୍ ମୁଁ ଉଠେଇଥିଲି, ଯେଉଁଟାକି ମୁଁ ଏଠି ସେୟାର କରୁଛି। ତ ଏସବୁ ଥିଲା ମୋର ଝୋଟି ଆଉ ଚିତାର ପିକ୍, ଯେଉଁଟାକି ମୁଁ ବାହାରେ ଆଉ ପଛପଟେ ଘରର ସବୁ ଦେଇଥିଲି। ତ ଇଏ ହେଉଛି ପୂଜା ଦିନ ମର୍ଣ୍ଣିଂ, ମାନେ ଗୁରୁବାର ଦିନ ମର୍ଣ୍ଣିଂର ପିକ୍। ତ ଏଠି ମୋର ପୂଜା ଚାଲିଛି, ତା ସହିତ ମୁଁ ରୋଷେଇ ବି କରୁଛି। ତ ପ୍ରଥମରେ ମୁଁ ଟିକେ ପୂଜା କଲି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କଲି। ତ ରୋଷେଇ ସବୁ ବନେଇଲା ପରେ ବାକି ଯାହା ପୂଜା ରୁହେ ସେସବୁ ଏଠି କରୁଥିଲି। ତାପରେ ବହି ପଢ଼ିବା, ଏମିତି ଯାହା ବି ପୂଜା ରୁହେ ମାଆଙ୍କ ପୂଜା ଦିନ, ସେସବୁ ଏଠି ମୁଁ କରୁଛି। ତ ତା'ର ଛୋଟିଆ ପିକ୍ଟି ମୁଁ ଏଠି କ୍ଲିକ୍ କରୁଛି। ପ୍ରପର୍ ଭିଡ଼ିଓ ତ ମୁଁ ଆଜି ଜମାରୁ ବନେଇନି। ତ ଏବେ ଏଠି ମୁଁ ମାଆଙ୍କୁ ଭୋଗ ଲଗେଇଛି। ତ ମୁଁ ତ ଆଜି ବେଶୀ କିଛି ଏମିତି ବନେଇନି। ତ ମୁଁ ଲାଷ୍ଟ ବ୍ଲଗ୍ରେ ହିଁ କହିଥିଲି କି ମୁଁ ପୂଜା ଦିନ ବେଶୀ କିଛି ରୋଷେଇ କରୁନି, ଅଳ୍ପ କିଛି ଯାହା ବି ମୁଁ ବନେଇକି ମାଆଙ୍କୁ ଭୋଗ ଦେଇଦିଏ। ତ ଇଏ ଥିଲା ମୋର ଗୁରୁବାର ପୂଜା ଦିନର ଛୋଟିଆ କ୍ଲିପ୍। ତ ମୁଁ ଏଇପରି ମାଆଙ୍କୁ ପୂଜା କରିଥିଲି, ତାପରେ ମୁଁ ଭୋଗ ବି ଦେଇଥିଲି। ଆଉ ଇଏ ହେଉଛି ଇଭିନିଂ ଟାଇମ୍ର। ତ ମର୍ଣ୍ଣିଂରେ ଆଉ ଇଭିନିଂର ପୂଜାର ପିକ୍ ମୁଁ ସେୟାର କରୁଛି। ତାପରେ ଇଏ ହେଉଛି ନେକ୍ସଟ ଡେ, ମିନ୍ସ ଶୁକ୍ରବାର ଦିନର ବ୍ଲଗ୍। ତ ଏଇ ଆଜିର ମୋର ଭିଡ଼ିଓଟି ବୁଧବାର, ଗୁରୁବାର ଆଉ ଶୁକ୍ରବାର ଦିନର। ମୁଁ କଣ୍ଟିନ୍ୟୁ ବ୍ଲଗ୍ ଯେଉଁ ପୁରା ବନେଇ ନଥିଲି, ହାଲକା ଫୁଲକା ପିକ୍ ନେଇଥିଲି, ସେଇଟା ସେୟାର କରୁଛି। ତା ସହିତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନର ମର୍ଣ୍ଣିଂର ତ ମୁଁ କିଛି ବି ସୁଟ୍ କରିନି। ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍, ମିନ୍ସ ଏବେ ଆଫ୍ଟରନୁନ୍ ମିନ୍ସ 11:30 ଏମିତି ବାଜିଛି। ତ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଭାବିଲି ଆଜି 2 ଦିନ ହେଲା ଠିକ୍ସେ ଜମାରୁ ବ୍ଲଗିଂ କିଛି ବି କରିନି, ତ ଭାବିଲି ଆଜି ମୁଁ ଯାହା ବି ଲଞ୍ଚ ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ଆଜି ମୁଁ ବନଉଛି ପୋଟଳ କୋର୍ମା, ମାନେ ପୋଟଳ କରି ବନଉଛି, ବଟ୍ କୋର୍ମା ଟାଇପ୍ର। ଏଠି ମୁଁ ପ୍ରଥମେ 2ଟା ବଡ଼ ଚାମଚ ନେଇଛି ପୋସ୍ତକ, ତା ସହିତ 10ରୁ 12ଟା ନେଉଛି କାଜୁ। ଆକୁ ମୁଁ ଅଳ୍ପ ଟାଇମ୍ ଗରମ ପାଣିରେ ଏଇଟା ମୁଁ ସୋକ୍ କରିକି ରଖିବି। ଗରମ ପାଣିରେ ଟିକେ ସୋକ୍ କରିକି ରଖିଲେ ମାନେ ଭଲସେ ଇଏ ପେଷ୍ଟ ହେଇଯାଏ। ତ ମୁଁ ଆକୁ ଗୋଟେ ଅଧଘଣ୍ଟା ସୋକ୍ କରିକି ରଖିବି। ସୋକ୍ କରିକି ରଖିଲା ପରେ ଏଠି ମୁଁ ନେଇଛି କିଛି ପୋଟଳ। ତ ପୋଟଳକୁ ଏଇଠି ମୁଁ, ପୋଟଳ ଟିକେ ଲମ୍ବା ଅଛି, ସେଥିପାଇଁ ମୁଁ ଆକୁ ଦୁଇ ଫାଳ କରିକି ଏମିତି ଫାଳ କରିକି କାଟି ନେଉଛି। ଯଦି ପୋଟଳ ଛୋଟ ରୁହେ, ତାହେଲେ ଆପଣ ଜଷ୍ଟ ଖାଲି ମଝିରୁ ଟିକେ ଏମିତି ଚିରି ଦେବେ, ତାପରେ ତାକୁ ଫ୍ରାଏ କଲେ ଭଲ ଲାଗିବ। ବଟ୍ ଏଇଠିର ପୋଟଳ ଟିକେ ଲମ୍ବା ଅଛି, ସେଥିପାଇଁ ମୁଁ ଆକୁ ମଝିରୁ ଫାଳ କରିକି କାଟିକି ଭଲ ଭାବରେ ଧୋଇକି ରଖିଦେବି। ପୋଟଳ କୋର୍ମା ଆଉ ପୋଟଳ କରି କଲେ ଟିକେ ଫ୍ରାଏ କରିକି କରିଲେ ଭଲ ଲାଗେ। ବଟ୍ ମୁଁ ଏଠି ଡିପ୍ ଫ୍ରାଏ କରିବିନି, ମୁଁ ଏଠି ହାଲକା ସେଲୋ ଫ୍ରାଏ କରିବି। ତ ଏଠି ମୋର ପୋଟଳ ସବୁ କାଟି ସାରିଲିଣି। ତ ତାପରେ ମୁଁ ଏଠି 2ଟା ଆଳୁ ନେଇଛି। ତ ଆଳୁର ବି ମୁଁ ଏଠି ଚୋପା ବାହାର କରିକି ତାକୁ ବି ଛୋଟ ଛୋଟ ଯେମିତି ପୋଟଳ କାଟିଛି ସେଇ ଟାଇପ୍ର କାଟି ନେବି। ତ ଆକୁ ବି ପୋଟଳ ସହିତ ମୁଁ ଫ୍ରାଏ କରିବି। ତ ସେଥିପାଇଁ ପ୍ରଥମେ ଆର ଚୋପା ବାହାର କରିକି ତାକୁ କାଟିକି ଧୋଇକି ରଖିଦେବି। କରି ପାଇଁ ଯେଉଁ ସବୁ ମାନେ ପ୍ରଥମେ ରୁହେ ନା ଚପିଂ କରିବା, ତାପରେ ବଟା ବଟି ଯାହା କିଛି କରିବାର ଅଛି, ସବୁ ମୁଁ ତାର ପ୍ରିପାରେସନ୍ କରୁଛି। ତାପରେ ମୁଁ କରି ବନେଇବି।
ତ ଏଇଟା ଆଳୁ ଯେଉଁ ଯେମିତି ନର୍ମାଲ୍ ଅଦା ରସୁଣ ପେଷ୍ଟ ଦେଇକି ଟମାଟୋ ସହିତ କରିନୁ, ମୁଁ ଏଇଟା କୋର୍ମା ମିନ୍ସ ଏଥିରେ ଟିକେ ପୋସ୍ତକ ଆଉ କାଜୁର ବଟା ଦେବି, ତା ସହିତ ଟିକେ ନଡ଼ିଆ ରସ ଦେବି। ନଡ଼ିଆ ରସ ଅପସନାଲ୍ ରହିବ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପକାଇବେ, ନହେଲେ ତାକୁ ସ୍କିପ୍ ବି କରିଦେବେ, ସେମିତି କିଛି ନାହିଁ। ତ ତା ସହିତ ଏଠି ମୁଁ ନେଇଛି ଗୋଟିଏ ପିଆଜ ନେଇଛି, ଏଇଟା ମୁଁ ପେଷ୍ଟ ବନେଇବି। ତା ସହିତ ନେଇଥିଲି 1 ଇଞ୍ଚ ଅଦା, ତାରୁ 5ରୁ 7 କୋଲା ନେଇଥିଲି ରସୁଣ, ସେସବୁକୁ ମୁଁ ବାଟି ନେବି। ତାକୁ ବାଟିବା ପୂର୍ବରୁ ମୁଁ ବାଟି ନେଉଛି ଯେଉଁ କାଜୁ ପୋସ୍ତ କିଛି ସମୟ ଭିଜେଇକି ରଖିଥିଲି ନା, ତାକୁ ପ୍ରଥମେ ବାଟିଦେବି। ତାପରେ ମୁଁ ସେଇ ବ୍ଲେଣ୍ଡର ଜାର୍ରେ ହିଁ ଗୋଟେ ପିଆଜ, ତା ସହିତ କିଛି ଅଦା ରସୁଣ ବି ବାଟି ନେବି। ମୋର 2ଟା ପେଷ୍ଟ ହେଇସାରିଲାଣି। ତ ଏବେ ମୁଁ ଏଥିରେ ବାଟିବି ଗୋଟେ ଟମାଟୋ। ମୁଁ ଏଠି ଟମାଟୋ ୟୁଜ୍ କରୁଛି, ଯଦି ଆପଣମାନେ ଚାହିଁବେ ୟୁଜ୍ କରିବେ, ନହେଲେ ଟମାଟୋ ବି ସ୍କିପ୍ କରିଦେବେ। ତ ମୋର ଏଠି ବଟାବଟି ସରିଲାଣି। ତା ସହିତ ମୁଁ ଏଠି ଗୋଟେ ପିଆଜ ବି ଚପ୍ କରିଥିଲି, ତାର ମୁଁ ସୁଟ୍ କରିନି। ତ ପ୍ରଥମେ ଏଠି ମୁଁ ପୋଟଳକୁ ଫ୍ରାଏ କରିଦେଉଛି। ମୁଁ ଅଳ୍ପ ତେଲ ଦେଇ ଫ୍ରାଏ କରୁଛି, ମୁଁ ଡିପ୍ ଫ୍ରାଏ କରୁନି। ଆପଣ ଯଦି ଚାହିଁବେ ଆକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ଅଳ୍ପ ଅଳ୍ପ ଅଏଲ୍ରେ ଫ୍ରାଏ କରୁଛି। ବେଶୀ କମ୍ ବି ତେଲ ୟୁଜ୍ କରିବେନି ଫ୍ରାଏ କରିବା ପାଇଁ। ଟିକେ ଅଳ୍ପ ତେଲ ମୁଁ ଦେଇଛି, ଯେଉଁଥିରେ କି ମୁଁ ଏଥିରେ ହିଁ ଫ୍ରାଏ ହେଇଯିବ, ଆଳୁ ଆଉ ପୋଟଳ ଦୁଇଟା ଯାକ ଫ୍ରାଏ ହେଇଯିବ। ତାପରେ ମୁଁ ଏଥିରେ ଆଉ ଅଳ୍ପ ତେଲ ଦେଇକି ମୁଁ ତେଲ କି ବଟର ଘିଅ ଯାହା ବି ୟୁଜ୍ କରିକି ମୁଁ କରି ବନେଇଦେବି। ତ ଏଠି ମୁଁ ପୋଟଳ ଫ୍ରାଏ କଲା ଟାଇମ୍ରେ ଅଳ୍ପ ଲୁଣ ଦେଇଛି। ତ ଲୁଣ ଦେଇକି ମୁଁ ଏଠି ପୋଟଳକୁ ହାଲକା ଫ୍ରାଏ କରିଦେବି। ତ ଏଠି ମୋର ପୋଟଳ ସବୁ ଫ୍ରାଏ ହେଇସାରିଲାଣି, ଆକୁ ମୁଁ ଏଠି ବାହାର କରିନେବି। ତାପରେ ସେମ୍ ଅଏଲ୍ରେ ମୁଁ ଫ୍ରାଏ କରିଦେବି ମୋର ଆଳୁ। ମୁଁ ଆଗରୁ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଏଠି ଫ୍ରାଏ କରିଦେବି। ଆଳୁ ଆଉ ପୋଟଳକୁ ଫ୍ରାଏ କରିକି କୋର୍ମା ବନେଇଲେ କୋର୍ମା ଯେଉଁଟାକି ବହୁତ ଭଲ ଲାଗିବ। ଯଦି ଆପଣ ଏମିତି ଡାଇରେକ୍ଟ କଞ୍ଚାକି ସିଝେଇକି ଏଡ଼୍ କରିବେ, ସେ ସେତେ ଭଲ ଆସିବନି। ସେଥିପାଇଁ ଏଠି ମୁଁ ପୋଟଳ ଆଉ ଆଳୁ ବୋଥକୁ ଟିକେ ହାଲକା ଫ୍ରାଏ କରିନେଉଛି। ସେଇଠି 70ରୁ 80% ମୁଁ ଏଠି ପୋଟଳ ଆଉ ଆଳୁକୁ ଏଥିରେ ଫ୍ରାଏରେ ହିଁ ସେମାନେ ସିଝିଯିବେ। ଆଉ ଯେତିକି ବାକି ରହିବ ସେଇଟା ମୁଁ କରି ଟାଇମ୍ରେ ସେଥିରେ କଷିକି ଆଉ ପାଣି ଦେଲା ପରେ ସେ ସେଥିରେ ସିଝିଯିବ। ତ ମୁଁ ଏଇ ଟାଇପ୍ର ବନାଏ। ଏମିତିରେ ତ ବହୁତ ପ୍ରକାର ମାନେ ବହୁତ ସାରା ତରିକା ଅଛି ଏସବୁକୁ ବନେଇବା ପାଇଁ। ମୁଁ ଏଠି ମୁଁ ଯେମିତି ବନାଏ ସେ ଟାଇପ୍ର ମୁଁ ଦେଖାଉଛି। ତ ଏଇଠି ମୋର ଆଳୁ ବି ସବୁ ଫ୍ରାଏ ହେଇସାରିଲାଣି। ତ ଏଇଠି ମୋର ଆଳୁ ସବୁ ଫ୍ରାଏ ହେଇସାରିଲାଣି। ତ ଏଠି ଆଳୁ ପୋଟଳ ମୋର ଦେଖନ୍ତୁ ଫ୍ରାଏ ହେଇସାରିଲାଣି, ମୁଁ ବାହାର କରିନେଲି। ତ ଏବେ ସେମ୍ କଡ଼ାଇରେ ମୁଁ ଦେଲି ଗୋଟେ ତେଜପତ୍ର, ତା ସହିତ ଏଥିରେ ମୁଁ ଏଡ଼୍ କରୁଛି ହାଫ୍ ଚାମଚ ନେଲି ଜିରା। ତାପରେ ଏଠି ଗୋଟେ ପିଆଜ ନେଇଛି, ଛୋଟ ଛୋଟ ଚପ୍ କରିନେଇଛି ତାକୁ ବି। ତ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ମୁଁ ପିଆଜକୁ ଭାଜିବି। ଆପଣ ଚାହିଁଲେ ଏଥିରେ କିଛି ଗୋଟା ମସଲା ମିନ୍ସ ଗୁଜୁରାତି, ଡାଲଚିନି ଏଡ଼୍ କରିପାରିବେ, ବଟ୍ ମୁଁ ୟୁଜ୍ କଲିନି। ତାପରେ ମୁଁ ଏଥିରେ ନେଲି ଗୋଟେ ଚାମଚ ଘିଅ ନେଇଛି, ଘିଅ ଏଡ଼୍ କଲି। ତାପରେ ଏଥିରେ ୟୁଜ୍ କରିଲି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କଲି, ଗୋଟେ ଛୋଟ ଚାମଚ ୟୁଜ୍ କଲି, ଯେଉଁଥିରେ କି ଭଲ କଲର୍ ଆସିବ କରିର। ତାପରେ ଏଠି ମୋର ପିଆଜ ଯେଉଁଟାକି ହାଲକା ସା ଫ୍ରାଏ ହେଇସାରିଲାଣି, ତ ମୁଁ ଏଥିରେ ଏଡ଼୍ କଲି ପିଆଜ, ଅଦା ରସୁଣ ଯେଉଁ ବାଟିକି ରଖିଥିଲି ସେ ପେଷ୍ଟ ୟୁଜ୍ କଲି। ଆକୁ ବି ଭଲସେ ଏଠି ମୁଁ କଷି ନେବି। ତ ମସଲା ଭଲସେ ଏଠି ମୋର କଷି ହେଇସାରିଲାଣି, ଅଏଲ୍ ବାହାରକୁ ଆସିଗଲାଣି, ତ ଅଏଲ୍ ସବୁ ଉପରକୁ ଉଠିଗଲାଣି। ତ ଏଠି ମୁଁ ଏଡ଼୍ କରୁଛି ହଳଦୀ ପାଉଡ଼ର, ତା ସହିତ ନେଇଛି ଜିରା ଆଉ ଧନିଆ ପାଉଡ଼ର, ତା ସହିତ ଏଠି ମୁଁ ନେଇଛି ଚିକେନ୍ ମସଲା। ମୁଁ ଆଉ ଏଥିରେ କିଛି ମସଲା ଏଡ଼୍ କରିବିନି, ଲାଷ୍ଟକୁ ଗରମ ମସଲା ଏଡ଼୍ କରିବି। ମୁଁ ଗରମ ମସଲା ସବୁବେଳେ ଲାଷ୍ଟରେ ୟୁଜ୍ କରେ, ମୋତେ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ। ଏଠି ମୁଁ ମସଲାକୁ ଭଲ ଭାବେ ମିକ୍ସ କରିଦେବି। ତାପରେ ଏଥିରେ ଏଡ଼୍ କରୁଛି ଗୋଟେ ଯେଉଁ ଟମାଟୋକୁ ପେଷ୍ଟ କରିକି ରଖିଥିଲି ସେଇଟା। ତା ସହିତ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ୟାକୁ ଭଲ ଭାବେ କଷିବି। ଯେତେ ସମୟ ଯାଏଁ ଆମର ମସଲା ସବୁ ଭଲସେ କଷି ନ ହେଇଯିବ, ସେତେ ଟାଇମ୍ ଯାଏଁ ମୁଁ ଏଟାକୁ କଷିବି। 5ରୁ 10 ମିନିଟ୍ ଭିତରେ ଆମର ମସଲା ଯେଉଁ ଆଚ୍ଛେ ସେ ଭଲସେ କଷି ହେଇଯିବ। ଅଏଲ୍ ଯେତେବେଳେ ସେପାରେଟ୍ ହେଇଯାଏ ନା, ସେତେବେଳେ ମସଲା ଭଲସେ କୁକ୍ ହେଇଯାଇଥାଏ ସେଇ ଟାଇମ୍ରେ। ତ ଏଠି ମୋର ମସଲା ଭଲସେ କଷି ହେଇସାରିଲାଣି। ତ ମୁଁ ଏବେ ଏଥିରେ ଏଡ଼୍ କରିଦେଉଛି ଯେଉଁ ପୋସ୍ତ ଆଉ କାଜୁକୁ ବାଟିକି ରଖିଥିଲି, ଆକୁ ବି ମସଲା ସହିତ ମୁଁ 5ରୁ 7 ମିନିଟ୍ ଭଲ ଭାବେ କଷି ନେବି, କାରଣ ଏଥିରେ ବି ଯେଉଁ କିଛି କଞ୍ଚା ବାସ୍ନା ଥାଏ ସେ ବି ଚାଲିଯିବ। ତ ଏଠି ମୋର ମସଲା ଭଲସେ କଷି ହେଇସାରିଲାଣି। ଦେଖନ୍ତୁ, ମାନେ ମସଲା ଭଲସେ କଷି ହେଇସାରିଲାଣି ଆଉ ଅଏଲ୍ ସବୁ ସେପାରେଟ୍ ହେଇସାରିଲାଣି। ତ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ କଞ୍ଚା ଲଙ୍କା। ତାପରେ ମୁଁ ଏଥିରେ ଏଡ଼୍ କରିଦେବି ଭାଜିକି ଯେଉଁ ରଖିଥିଲି ପୋଟଳ ଆଉ ଆଳୁ, ତାକୁ ଏଡ଼୍ କରିକି। ମସଲା ଭଲସେ କଷି ହେଇସାରିଲାନି, ଅଏଲ୍ ସବୁ ସେପାରେଟ୍ ହେଇସାରିଲାଣି। ତ ଏବେ ଏଥିରେ ମୁଁ ଏଡ଼୍ କରିଦେବି ପ୍ରଥମରୁ ଯେଉଁ ଭାଜିକି ରଖିଥିଲି ପୋଟଳ ଆଉ ଆଳୁ। ମୁଁ ଏବେ ଏଥିରେ କିଛି ପାଣି ଦେବିନି, ଆକୁ 1ରୁ 2 ମିନିଟ୍ ଭଲ ଭାବେ କଭର୍ କରିକି କଷିବି। ଡାଇରେକ୍ଟ ଷ୍ଟାର୍ଟିଂରେ ହିଁ ଯଦି ପାଣି ଦେଇଦେବା ତ ସେତେ ଭଲ ଯେଉଁ ମାନେ ଟେଷ୍ଟ ଯେଉଁ ସେତେ ଭଲ ଆସେନି। ତ ଏମିତିରେ ଶୁଖା ଫାଷ୍ଟରେ ମୁଁ 1ରୁ 2 ମିନିଟ୍ ଭଲ ଭାବେ କଷେ, ତାପରେ ମୁଁ ଏଥିରେ ପାଣି ୟୁଜ୍ କରେ। ବଟ୍ ଏବେ ତ ଆଜି ମୁଁ ଏଥିରେ ନଡ଼ିଆ ରସ ୟୁଜ୍ କରିବି, ତ ସେଇଥିପାଇଁ ମୁଁ ଫାଷ୍ଟରେ ଅଳ୍ପ ଏଥିରେ ଏଡ଼୍ କରିବି ଏବେ ନଡ଼ିଆ ରସ। ନଡ଼ିଆକୁ ଯେତେବେଳେ ନଡ଼ିଆ କରିଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇଥିଲି, ତାପରେ ମୁଁ ସେଇ ରସ ଏବେ ଏଥିରେ ୟୁଜ୍ କରୁଛି। ନଡ଼ିଆ ରସ ଦେଲା ପରେ ଆକୁ ଗୋଟେ 2ରୁ 3 ମିନିଟ୍ ଭଲ ଭାବେ କଷିଦେବି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଯଦି ଆପଣ ନଡ଼ିଆ ରସ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଇ ଟାଇମ୍ରେ ହିଁ ପାଣି ଦେଇକି ଆକୁ ଆଉ ଅଳ୍ପ ସମୟ ଗରମ କରିପାରିବେ। ତ ମୁଁ ଏଥିରେ ନଡ଼ିଆ ରସ ଯେହେତୁ ଦେଇଛି, ସେଇଥିପାଇଁ ଆକୁ 2ରୁ 3 ମିନିଟ୍ ଭଲ ଭାବେ କଷି ନେବି। ତାପରେ ମୁଁ ଏଥିରେ ଏଡ଼୍ କରିବି ପାଣି। ଆଉ ଯେତେବେଳେ ବି ମୁଁ ରୋଷେଇ କରେ, କିଛି ବି ଭେଜ୍ ନନଭେଜ୍ ଯାହା ବି ରୋଷେଇ କରେ, ମୁଁ ଯେତେବେଳେ ପାଣି ୟୁଜ୍ କରେ ସେଇଟା ମୁଁ ଗରମ ପାଣି ଦିଏ, ଥଣ୍ଡା ପାଣି ୟୁଜ୍ କରେନି। ଏଠି ମୋର ସବୁକିଛି ଭଲସେ କଷି ହେଇସାରିଲାଣି। ତ ଏଥିରେ ମୁଁ ଏବେ ପାଣି କିଛି ଆଡ଼୍ କରିଦେଲି। ଆଉ ପୋଟଳ କୋରମାରେ ବେଶୀ ପାଣି ରୁହେନି, ସିଏ ମାନେ ଟିକେ ଥିକ୍ ଟାଇପ୍ର ହିଁ ରୁହେ। ତ ମୁଁ ଏଠି ମୋ ହିସାବରେ ପାଣି ଦେଇଛି। ଯଦି ଆପଣମାନଙ୍କୁ ପତଳା ଗ୍ରେଭି ଦରକାର, ତାହେଲେ ଆପଣ ଟିକେ ଅଧିକ ପାଣି ବି ଦେଇପାରିବେ। ପରେ ଏଥିରେ ମୁଁ ଏବେ ଆଡ଼୍ କରୁଛି ଟିକେ କସୁରୀ ମେଥି, ଯେଉଁଟାକି ମୁଁ ଟିକେ ତାକୁ କ୍ରସ୍ କରିଦେଇଛି। ତା ସହିତ ଏଥିରେ ମୁଁ ଏବେ ଆଡ଼୍ କରୁଛି ଗରମ ମସଲା ପାଉଡ଼ର। ଏଠି ମୋର ପୋଟଳ ରେସିପି ବନିକି ରେଡ଼ି ହେଇସାରିଲାଣି। ପୋଟଳ କୋର୍ମା ସିମ୍ପଲ୍ ବହୁତ ରହୁଛି
ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ରହୁଛି।
ଆଉ ଆଳୁ ପୋଟଳ ଯେଉଁ ତରକାରୀ ରୁହେ, କରି ରୁହେ, ତାଠୁ ଏଇଟା ଟିକେ ଡିଫରେଣ୍ଟ ଆସୁଛି ଆଉ ଘରେ ସମସ୍ତେ ପସନ୍ଦ କରନ୍ତି। ତ ଆଜି ମୁଁ ଭାବିଲି, ମୁଁ ମୋ ଚ୍ୟାନେଲରେ କେବେ ବି ରେସିପି ସେୟାର କରିନଥିଲି ପୋଟଳ ଆଳୁ କୋର୍ମା ମୁଁ ଯେଉଁ ଟାଇପ୍ର ବନାଏ। ଲୋକମାନେ ତ ବହୁତ ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି। ମା ଏଇ ଟାଇପ୍ର ବନାନ୍ତି, ତ ମୁଁ ବି ଏଇ ଟାଇପ୍ର ବନାଏ। ଆଉ ମୁଁ ବେଳେବେଳେ କିଛି ବି ରସ, ମାନେ ନଡ଼ିଆ ରସ ଯେଉଁ ଦେଇଛି, ସେଇଟା ଏଡ଼୍ କରେନି ବେଳେବେଳେ। ଆଜି ଏଡ଼୍ କରିକି ବନେଇଥିଲି, ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ପୋଟଳ ଆଳୁ କୋର୍ମାର ରେସିପି, ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଥିଲା ଟେଷ୍ଟ ମୋତେ ନିଶ୍ଚୟ ସେୟାର କରିବେ। ଏଠି ତ ମୋର ହେଇଗଲା ପୋଟଳ କୋର୍ମା ହେଇସାରିଲାଣି। ତା ସହିତ ଏଠି ମୁଁ ବନେଇବି ଅଳ୍ପ ଡାଲି ଆଉ ସାଲାଡ଼ ବି ମୁଁ କାଟିକି ରଖିସାରିଛି। ତା ଭାତ ଲାଷ୍ଟରେ ବନେଇବି। ତ ଏଠି ମୁଁ ଡାଲି ବନାଉଛି। ତ ଡାଲିକି ମୁଁ ଏବେ ଯେଉଁ ଛୁଙ୍କ ଦେଇସାରିଲିଣି। ତ ଏଥିରେ ଲାଷ୍ଟରେ ମୁଁ ଟିକେ ଏଥିରେ ଧନିଆ ପତ୍ର ଏଡ଼୍ କରିଦେଉଛି। ଏସବୁ ବନେଇବା ସହ ମୁଁ ଆଉ ଗୋଟେ ରେସିପି ବନାଉଛି ଲଞ୍ଚରେ, ସେ ପନିରରେ ବନାଉଛି। ତ ଇଏ ହେଉଛି ପନିର ମସଲା। ଆକୁ ଆପଣ ପନିର ମସଲା କହିବେ, ମାନେ ଏଇଟା ଶୁଖା, ବଟ୍ ଚିଲି ନୁହଁ, ଚିଲି ଟାଇପ୍ର ଦେଖାଯାଏ, ବଟ୍ ଏଥିରେ କିଛି ବି ସସ୍ ବଗେରା ମୁଁ ଆଡ଼୍ କରୁନି। ତ ଥିଲା ଏଇ ମୋର ଲଞ୍ଚ। ଲଞ୍ଚରେ ବନେଇଥିଲି ରାଇସ୍, ଡାଲ, ପୋଟଳ କୋର୍ମା ବନେଇଥିଲି, ତା ସହିତ ବନେଇଥିଲି ପନିର ମସଲା ଆଉ ସାଲାଡ଼, ବାସ୍ ଏତିକି। ଆଉ ଇଏ ହେଉଛି ଇଭିନିଂରେ ହଜବେଣ୍ଡ ଆସିଲା ଟାଇମ୍ରେ କିଛି ବାହାରୁ ନେଇକି ଯାଇଥିଲେ, କାରଣ ଆଜି ଥିଲା ଫ୍ରାଇଡ଼େ, ମୁଁ କିଛି ବି ନନଭେଜ୍ ବନେଇ ନଥିଲି ମର୍ଣ୍ଣିଂରେ। ତ ଆଜି ହଜବେଣ୍ଡ ଆସିଲା ଟାଇମ୍ରେ କିଛି ନନଭେଜ୍ ଆଇଟମ୍ ଇଭିନିଂ ସ୍ନାକ୍ସରେ ଧରିକି ଆସିଯାଇଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ବ୍ଲଗ୍। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
Thank you so much for watching. See you in the next video. Bye bye and take care.